ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ମୋ ପରିବାର ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ପରିବେଶ, ସ୍ୱାସ୍ଥ୍ୟ ଓ ପ୍ରବାସୀ ବିପନ୍ନ ଓଡ଼ିଆଙ୍କ ଉପରେ ପ୍ରାଧାନ୍ୟତା ଦିଆଯାଇଛି। ତେବେ ଏନେଇ ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ କ'ଣ ମତାମତ ରହିଛି, ସେ ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା।
ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ମୋ ପରିବାର ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି ପରିବେଶ, ସ୍ୱାସ୍ଥ୍ୟ ଏବଂ ଯେଉଁ ପ୍ରବାସୀ ବିପନ୍ନ ଓଡ଼ିଆଙ୍କ ଉପରେ ପ୍ରାଧାନ୍ୟତା ଦିଆଯାଇଛି। ଆମେ ଅଛୁ, କିଛି ମୁମ୍ବାଇ ଓଡ଼ିଆ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ସହାୟତା ଦରକାର କିମ୍ବା ଅଲଗା ଯେଉଁ ମୁମ୍ବାଇ ଓଡ଼ିଆ ଅଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ଯୋଜନା ସରକାରଙ୍କ ପକ୍ଷରୁ ଦରକାର।
ପ୍ରାୟ ଦୀର୍ଘ 40 ବର୍ଷ ହେଲା ପ୍ରବାସୀ ଓଡ଼ିଆ 10 ଲକ୍ଷ ବମ୍ବେରେ ରହୁଛନ୍ତି, ଯାହା ମାତ୍ର ଏକମାତ୍ର ଟ୍ରେନ୍ ଅଛି କୋଣାର୍କ ଏକ୍ସପ୍ରେସ୍। ତା ଛଡ଼ା ଆମର ବ୍ରହ୍ମପୁର ମେନ୍ ଯେଉଁ ରହୁଛନ୍ତି, ବ୍ରହ୍ମପୁରର ବେଶୀ ରହୁଛନ୍ତି। ବ୍ରହ୍ମପୁର ଆଗ ପ୍ରତି ଖୋର୍ଦ୍ଧା ଆଉ ତାପରେ ନେକ୍ସଟ ଷ୍ଟେପ୍ ଭୁବନେଶ୍ୱର, ତାପରେ ଖାଲି ହେଇଯାଉଛି। ବ୍ରହ୍ମପୁର ପାଇଁ ବୋଲି ଗୋଟିଏ ଟ୍ରେନ୍, ତା ସୁଦ୍ଧା ଯେଉଁଟା ପୁନାଠୁ ଭୁବନେଶ୍ୱର ଛାଡ଼ିଛନ୍ତି, ସପ୍ତାହରେ ଗୋଟେ ଟ୍ରେନ୍ ଛାଡ଼ିଛନ୍ତି। ତା ପରେ ମଧ୍ୟ LTT ଯେଉଁ ବିଶାଖାପଟନମ ଛାଡ଼ିଛନ୍ତି, ଡେଲି ଛାଡ଼ୁଛନ୍ତି। ସେଇଠି ଯେଉଁ ଟ୍ରେନ୍ଟା ଅଛି ତାକୁ ଭୁବନେଶ୍ୱର କରାଯାଉ, ନହେଲେ ଖୋର୍ଦ୍ଧା କରାଯାଉ, ବ୍ରହ୍ମପୁର କରାଯାଉ, ସେ ତା ଦ୍ୱାରା ଆମର ସୁବିଧା ହେବ। ନାଇଁ ନଚେତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ଧ୍ୟାନ ଦେଇକି ଆମକୁ ଗୋଟେ ଏକ୍ସଟ୍ରା ଟ୍ରେନ୍ ଦେବା ପାଇଁ ବୋଲି ଆମେ ସେଇଟା ମାଗ କରୁଛୁ।
ବେଶୀ ମାନେ ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶାରୁ ମହାରାଷ୍ଟ୍ର ଆସୁଛନ୍ତି ସ୍ୱାସ୍ଥ୍ୟ ବିଷୟରେ, ତ ତାଙ୍କ ପାଇଁ କିଛି ରହିବାର ସୁବିଧା ନାହିଁ, ବୁଝିଲେ। ଆମର କଟକର ଭୁବନେଶ୍ୱରରେ ଯେଉଁମାନେ ହସ୍ପିଟାଲ ମାନେ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେମାନେ ବି ମାନେ ସେ ପେସେଣ୍ଟର ତା'ର କିଛି ନେଇପାରୁନାହାନ୍ତି, ମାନେ ଜାଣିପାରୁନାହାନ୍ତି। ସେମାନେ ବହୁତ ଦିନ ରଖି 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 ତାକୁ ଇଏ କରୁଛନ୍ତି। ଲେକିନ୍ ତାଙ୍କ ପାଇଁ କିଛି ସୁବିଧା କରାଯାଉ। ଓଡ଼ିଶାରେ ବି କିଛି କ୍ୟାନ୍ସର ହସ୍ପିଟାଲ ଗୋଟେ କରାଯାଉ। ଏମିତିକି ଏତେ ଲମ୍ବା ଯେଉଁ ପଠାଉଛନ୍ତି, ତାଙ୍କର ପଇସା ବି ୱେଷ୍ଟ, ମେହନତ ବି, ତାଙ୍କର ପରସେଣ୍ଟେଜ ବଢ଼ିଯାଉଛି, ସେ ଲୋକ ଆଉ ଜିଉନାହାନ୍ତି।
ଆମର ଓଡ଼ିଶାବାସୀମାନଙ୍କୁ ଯେଉଁ କି ଯିଏ ଇଣ୍ଡିଆର ବାହାରେ ଯିଏ ଯାଉଛି, ତାଙ୍କ ପାଇଁ ହେଲେ ଗୋଟେ ଏମ୍ବାସି ଏରିଆ ଗୋଟେ ସଂସ୍ଥାଟେ ଅଛି, ଯେଉଁ କି ସେଇ ଯୋଗୁରୁ ତାଙ୍କୁ ହେଲ୍ପ ହେଉଛି। ଆଉ ଯେମିତିକି ଅଗର ଆମର ଓଡ଼ିଶାରୁ ଯେମିତି ଆମର ବାହାରେ ଅଛନ୍ତି, ଯେମିତି ମହାରାଷ୍ଟ୍ର, କର୍ଣ୍ଣାଟକ ବଗେରା ଯେଉଁ ଯାଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ମୁଁ ଚାହୁଁଛି କି ତାଙ୍କ ପାଇଁ କି ବ୍ୟବସ୍ଥା କରୁ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ମହାରାଷ୍ଟ୍ରକୁ ଓଡ଼ିଆମାନେ ଆସିଲା ପରେ ସେ ଅସ୍ଥାୟୀ ଓଡ଼ିଆ ରହୁଛନ୍ତି। ସେମାନେ କେଉଁଠି ଗୋଟେ ଟେମ୍ପୋରାରୀ ଜାଗାରେ ଆମର ଘର ବନାଉଛନ୍ତି। ତେଣୁ ତାଙ୍କୁ ଯେଉଁ ବୀମା ଯୋଜନା ଅଛି, ତାଙ୍କର ଯେଉଁ ESIC ବଗେରା ଅଛି, ତାଙ୍କୁ ଯେଉଁ ରାଜୀବ ଗାନ୍ଧୀ କାର୍ଡ଼ରେ ଯେଉଁ ଫ୍ରି ମେଡ଼ିକାଲ ହେଲ୍ଥ ଅପରେସନ୍ସ ବଗେରା ଅଛି, ସେମାନଙ୍କୁ ମିଳାଯାଏ ନାହିଁ। କ'ଣ ପାଇଁ? ତାଙ୍କ ପାଖରେ ରାସନ କାର୍ଡ଼ ନଥାଏ। ମୁଁ ଚାହୁଁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଲିଙ୍କ କରି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ୱାର୍କଆଉଟ୍ କରନ୍ତୁ। ତାଙ୍କୁ ଯେଉଁ ଏ ସୁବିଧା ଯେଉଁ ଅଛନ୍ତି, ଯେଉଁ ଟେମ୍ପୋରାରୀ ଲେବର ଯେଉଁ ମୁମ୍ବାଇରେ ଆସିକିରି ଅସ୍ଥାୟୀ ରୂପରେ ରହୁଛନ୍ତି, ତାଙ୍କର ହେଲ୍ଥ, ତାଙ୍କୁ ସ୍ୱଚ୍ଛତା ଉପରେ ତାଙ୍କର ରହିବା ପାଇଁ ଆଉ ତାଙ୍କର ବେସିକାଲି ତାଙ୍କ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ।
ଆମର ଜୀବନଟା ତ ପଳେଇଲା, ଆମେ ଓଡ଼ିଆ ଶିଖିଗଲୁ, କହୁଛୁ, ଟିକେ ଲେଖୁଛୁ। ଭବିଷ୍ୟତରେ ଯେଉଁ ନେକ୍ସଟ ଜେନେରେସନ୍ ଆସିବ, ସେମାନେ ନା ଓଡ଼ିଆ କହିପାରିବେ, ନା ଓଡ଼ିଆ ଲେଖିପାରିବେ, ନା କିଛି ନାହିଁ। ସେଥିପାଇଁ ସେମାନଙ୍କ ପାଇଁ ଓଡ଼ିଆ ଶିଖିବା, ଓଡ଼ିଆ ପଢ଼ିବା ପାଇଁ କ'ଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଯଦି ଗୋଟେ ସଂସ୍ଥା ଏଇଟା ହେଲା ବେଲେ ବହୁତ ଖୁସି ହେବୁ ଆମେ ଆଜ୍ଞା।
ବୁକ୍ ବଗେରା ଏଇଠି ପଠେଇଲେ ଆମେ ସବୁ ପଢ଼ିକି ବା ଲୋକକୁ ବି, ବୌଦ୍ଧ ଲୋକକୁ ବି ଆମେ ଜଣାଇକିରି ପଢ଼େଇ ପାରିବୁ। ଆମେ ବି ଓଡ଼ିଆ ଜାଣିଛୁ, ଆମର ପୁଅ ବିଲକୁଲ ଜାଣିନାହାନ୍ତି। ସେଥିପାଇଁ ଆମେ ଏମିତି ଚାହୁଁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି କିତାବ ବହି ଆମତିକି ପଠେଇଲେ ଆମେ ସେମାନଙ୍କୁ ସହାୟତା କରିପାରୁ।
9ରୁ 10 ଲକ୍ଷ ଓଡ଼ିଆ ମୁମ୍ବାଇରେ ରହୁଛନ୍ତି, କିନ୍ତୁ ଟ୍ରେନ୍ର ଏତେ ସୁବିଧା ନାହିଁ, ଏତେ ଟ୍ରେନ୍ ଯାଉନି। ତାଙ୍କୁ ଟ୍ରେନ୍ର ବ୍ୟବସ୍ଥା କରାଯାଉ। ଯେମିତିକି ମହାରାଷ୍ଟ୍ରରେ କୌଣସି ପ୍ରୋବ୍ଲେମ୍ ହେଲେ ଯେମିତି ଇଣ୍ଡିଆ ବାହାରେ ଲୋକମାନେ ଏମ୍ବାସିକୁ ଖବର ଦେଇପାରୁଛନ୍ତି, ସେମିତି ଗୋଟେ ଫୋରମ୍ ହେଲେ ମୁମ୍ବାଇ ଓଡ଼ିଆଙ୍କର ସୁବିଧା ହେବ। ଏବଂ ଯେଉଁ ଲେବର ଇସ୍ୟୁଜ୍ ହେଉଛି, ଆକ୍ସିଡେଣ୍ଟାଲ କେସେସ୍ ହେଉଛି, ତାକୁ ବି ଲିଙ୍କ କରାଯାଉ। ଏମିତି ବିଭିନ୍ନ ପ୍ରକାର ସେମାନଙ୍କର ଦାବି ରହିଛି, ଯାହାକି ଓଡ଼ିଶା ସରକାର ଆ ଉପରେ କାମ କରିବା ଦରକାର ବୋଲି ସେମାନେ କହିଛନ୍ତି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।